ଆଗରୁ ଆମେମାନେ ଜାଣିଛୁ ଅନଲାଇନରେ ଏମ୍ସ ପାଇଁ ଆପଏଣ୍ଟମେଣ୍ଟ ବୁକିଂ କରିବା, ଆଉ ତା ସହିତ କେବଳ ଏମ୍ସ ଭୁବନେଶ୍ୱର ନୁହଁ, ଅଲ୍ ଇଣ୍ଡିଆ ବେସିସ୍ରେ ଯେକୌଣସି ଏମ୍ସରେ ବି ଆମେ ଘରେ ବସି ଆପଏଣ୍ଟମେଣ୍ଟ ବୁକିଂ କରି ଏବଂ ଡାଇରେକ୍ଟ ଯାଇକି ଏମ୍ସରେ ଆମର ହେଲ୍ଥ ଚେକଅପ୍ କରିପାରୁଥିଲୁ। କିନ୍ତୁ ଏବେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି, ଯେଉଁ ଅପଡ଼େଟ୍କା ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ମୋର ସ୍କ୍ରିନ୍କୁ ନେଇକି ଯାଉଛୁ। ଏଇଟା ହେଉଛି ଆପଣଙ୍କର ମୋବାଇଲ ସ୍କ୍ରିନ୍। ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖନ୍ତୁ, ଉମଙ୍ଗ ଆପ୍ସଟିକୁ ମୁଁ ଓପନ୍ କରିଦେଇଛି ଆଉ ଏଇଥିରେ ମୁଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ସିଷ୍ଟମକୁ ସର୍ଚ୍ଚ କରୁଛୁ। ଦେଖନ୍ତୁ, ଲେଖିଦେଲି ଅନଲାଇନ୍ ରେଜିଷ୍ଟ୍ରେସନ୍ ସିଷ୍ଟମ୍, ତାକୁ ମୁଁ ଏଣ୍ଟର କରୁଛୁ। ଏଣ୍ଟର କଲା ପରେ ନେକ୍ସଟ ଦେଖନ୍ତୁ ଆସୁଛୁ। ଏ ସାଇଡ଼୍ରେ ଆପଣଙ୍କର ଯେଉଁ ମିଡ଼ିଲ୍ ବାଲା ଅଛି ବୁକ୍ ଆପଏଣ୍ଟମେଣ୍ଟ, ବୁକ୍ ଆପଏଣ୍ଟମେଣ୍ଟରେ ମୁଁ କ୍ଲିକ୍ କଲି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଲୋଡ଼ିଂ ବୋଲିକି ଆପଣଙ୍କର ଆସୁଛୁ, ଯେଉଁଥିରେ ନେକ୍ସଟ ଇଣ୍ଟରଫେସ୍ଟି ଖୋଲୁନି, ଆମକୁ ୱେଟ୍ କରିବାକୁ ପଡ଼ିବ। ବି ସେମିତି ବୁଲୁଛି, ବୋଧେ କିଛି ପ୍ରୋବ୍ଲେମ୍ ଅଛି ସାଇଟ୍ରେ, ଯାହାଦ୍ୱାରା କି ନେକ୍ସଟ ପେଜ୍ ଓପନ୍ ହେଇପାରୁନି। ହଁ, ଏବେ ଆମକୁ ଗୋଟେ ନୋଟିଫିକେସନ୍ ରିସିଭ୍ ହେଇଛି, ଯେଉଁ ନୋଟିଫିକେସନ୍ ଲେଖା ଅଛି କି "Sorry, it's looks like department service are unavailable at the moment. Please try again after some time." ତ ଏଇଥିରୁ ଆମକୁ ଜଣାପଡ଼ୁଛି କି ଡିପାର୍ଟମେଣ୍ଟ ସର୍ଭିସରେ କିଛି ପ୍ରୋବ୍ଲେମ୍ ଅଛି, ଯାହାଦ୍ୱାରା କି ଆମେ ଆମର ଅନଲାଇନରେ ଆପଏଣ୍ଟମେଣ୍ଟ ବୁକ୍ କରିପାରୁନେ। ଏମ୍ସ ଉପରେ ମୋତେ ବି ଗୋଟେ ଭିଡ଼ିଓ ସୁଟ୍ କରିବାର ଥିଲା। ଯେତେବେଳେ ମୁଁ ସାଇଟ୍କୁ ଭିଜିଟ୍ କଲି, ତ ସେମ୍ ଇସ୍ୟୁ ମୁଁ ବି ଫେସ୍ କଲି। ତ ସେଥିପାଇଁ ମୁଁ ଅଲରେଡ଼ି ଡିପାର୍ଟମେଣ୍ଟ ସାଇଟ୍ରେ ଯାଇକି କଷ୍ଟମର କେୟାରରେ ଅଲରେଡ଼ି ଇସ୍ୟୁଟିକୁ ରେଜ୍ କରିଦେଇଛି ଏବଂ ସେମାନଙ୍କୁ ବି ରିକ୍ୱେଷ୍ଟ କରିଛି, ଆଉ ସେମାନେ ବି ମୋତେ ୱାର୍ଡ଼ସ୍ ଦେଇଛନ୍ତି କି ଏ ପ୍ରୋବ୍ଲେମଟି ବହୁତ ଜଲ୍ଦି ସଲ୍ଭ ହେଇଯିବ ଆଉ ଆଗ ପରି ଆମେମାନେ ସମସ୍ତେ ଘରେ ବସି ଆମର ଆପଏଣ୍ଟମେଣ୍ଟ ବୁକିଂ କରିପାରିବା, ବଟ୍ ଆମକୁ ୱେଟ୍ କରିବାକୁ ପଡ଼ିବ।